ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଦେଶୀ ପିଜନକୁ ଓ ଆଗକୁ ଆସୁଥିବା ସବୁ ଭିଡ଼ିଓ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଦେଶୀ ପିଜନ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଯେ ଯେଉଁ ଭାଇମାନେ ନୂଆ ନୂଆ କବୁତରବାଜି ଷ୍ଟାର୍ଟ କରୁଛନ୍ତି, ସେମାନେ ଯଦି କୌଣସି ଲୋକ ପାଖକୁ ଯାଉଛନ୍ତି ପାରା କିଣିକି ଆଣିବା ପାଇଁ କି କୌଣସି ପେଟ୍ ସପ୍ରୁ ଯାଇକି କିଣିକି ଆଣୁଛନ୍ତି, ତ ସେମାନେ କ'ଣ କ'ଣ ଦିଗ ପ୍ରତି ଧ୍ୟାନ ଦେଲେ ସେମାନେ ବି ଭଲ ପାରା ଦେଖିକି ଆଣିପାରିବେ, ତ ତାରି ଉପରେ ଭିଡ଼ିଓର ଟପିକ୍ ଥିଲା। ତ ଆଜିର ଭିଡ଼ିଓର ତାରି ଭିଡ଼ିଓର ସେକେଣ୍ଡ ପାର୍ଟ ଅଛି। ତ ଆପଣମାନେ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ କିଛି ଜାଣିବା ପାଇଁ ମିଳିବ। ଆଉ ଯେଉଁ ଭାଇମାନେ ଆମ ଦେଶୀ ପିଜନ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଅଲ୍ ଭିଡ଼ିଓର ନୋଟିଫିକେସନ୍ ସେମାନେ ପାଇପାରିବେ। ତ ବିନା ଡେରି କରି ଆଜିର ଟପିକ୍ ଉପରକୁ ଯିବା ସାଙ୍ଗମାନେ। ଯେଉଁ ଭାଇମାନେ ଆମର ଜାଣିପାରୁନାହାନ୍ତି ଯେ କେଉଁ ବ୍ରିଡ଼ର ପାରା ଭଲ କି କେଉଁ ପାରାର କ'ଣ କ'ଣ ସବୁ ଯେଉଁଟାକି କହନ୍ତି ପେହଚାନ ଅଛି, ଯେଉଁଟାକି ଦେଖିକି ଆଣିଲେ ଆମେ ପାରା ଭଲ ପାରା ଆଣିପାରିବୁ, ତ ତାରି ଉପରେ ଭିଡ଼ିଓର ଟପିକ୍ ଆଜି ଅଛି ସାଙ୍ଗମାନେ। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଯେ ପାରା ଆପଣ ଯେବେ ବି ଆଣୁଛନ୍ତି, ଆପଣଙ୍କର କୌଣସି ପାଖାପାଖି ଚିହ୍ନା ଲୋକଠୁ ଆଣନ୍ତୁ। କିଏ ଯଦି ଘରୋଇ ପାରା ରଖିଛି, ନିଜେ ଲଫ୍ଟ କରିକି ପାରା ଉଡ଼ଉଛି, ତ ଆପଣ ସେଇଭଳି ଲୋକଠୁ ପାରା ଆଣନ୍ତୁ, ଯେଉଁଟାକି ଆପଣମାନଙ୍କୁ ବହୁତ ହି ଭଲ ପାରା ପାଇପାରିବେ। କାରଣ ଆପଣ ଜାଣୁଛନ୍ତି ସେ ଲୋକ ପାରା ରଖିଛି କି ସେ ଭାଇ ପାରା ରଖିଛନ୍ତି, ଉଡ଼ଉଛନ୍ତି, ତାଙ୍କ ପାରା ବି ଭଲ ଉଡ଼ୁଛନ୍ତି, ତ ଆପଣ ଅବଭିୟସଲି ତାଙ୍କଠୁ ଆଣିଲେ ବି ଆପଣଙ୍କୁ ଭଲ ପାରା ଆପଣ ପାଇପାରିବେ। ଆଉ ଯଦି କୌଣସି ପେଟ୍ ସପ୍ରୁ ଆପଣ ଆଣୁଛନ୍ତି, ତ ସେଠି ଆପଣଙ୍କୁ ହିଁ ନିଜେ ଚିହ୍ନିକି ପାରା ଆଣିବାର ଅଛି। କାରଣ ସେମାନେ ଭାଇ ଯେହେତୁ ପାରା ବିକୁଛନ୍ତି, ସେମାନେ ସବୁ ଭଲ କହିବେ। 100ରେ 10 ଜଣ ଏମିତି ଭଲ ଲୋକ ଥିବେ, ଯିଏକି ଯଦି ପାରାର କିଛି କମଜୋରି ଥିବ କି ସେ ପାରା ଠିକ୍ସେ ଉଡ଼ୁନଥିବ, ସିଏ ଆପଣଙ୍କୁ କହିବେ ଅନେଷ୍ଟଲି। ନହେଲେ ମ୍ୟାକ୍ସିମମ୍ ଲୋକ ଆପଣଙ୍କୁ କହିବେନି। ଆପଣ ଯେଉଁଟା ହିଁ ବାଛିବେ, ସେ ସେଇଟାକୁ ଆପଣଙ୍କୁ ଦେବେ। ତ କହିବାର କଥା ହେଉଛି ସାଙ୍ଗମାନେ, ଆପଣମାନେ ନିଜେ ହିଁ ପାରାକୁ ଧରିକି ହାତରେ ତା'ର ବଡି ଷ୍ଟ୍ରକ୍ଚରରୁ, ତା'ର ଠିଆ ହେବା ଷ୍ଟାଇଲରୁ, ପାରାର କଣ୍ଡିସନ୍ ଦେଖିକି ଆପଣ ଆଣିଲେ, ଆପଣ ହିଁ ଜାଣି ଚାହିଁଲେ ଭଲ ପାରା ବି ଆଣିପାରିବେ। ତ ଏମିତି କ'ଣ କ'ଣ ଜିନିଷ ଅଛି, ମୁଁ ଆପଣଙ୍କୁ ଆରପାଳି କିଛି ପୂର୍ବ ଭିଡ଼ିଓରେ ବି ଆପଣଙ୍କୁ କହିଥିଲି। ତ ଦେଖନ୍ତୁ, ମୋର ବର୍ତ୍ତମାନ ସବୁ ପାରାମାନେ ଦାନା ପାଣି କରିବାରେ ବ୍ୟସ୍ତ ଅଛନ୍ତି। ମୋ ପାରାମାନଙ୍କ କଣ୍ଡିସନ୍ ଆପଣମାନେ ଦେଖନ୍ତୁ, କେତେ ଭଲସେ ସେମାନେ ଦାନା ପାଣି ଖାଉଛନ୍ତି। ଆଉ ସେମାନଙ୍କ ମୋ ସେ ଯେଉଁ ଦେଖନ୍ତୁ, ମୋର ସେ ଯେଉଁ ନରଟି ଘୁଟୁଛି ବର୍ତ୍ତମାନ, ସେଇଟା ଦେଖନ୍ତୁ। ଆପଣଙ୍କର ଯେଉଁ ନରଟି ଘୁଟୁଛି, ତାର ଷ୍ଟାଣ୍ଡିଂ ପୋଜିସନ୍ ଦେଖନ୍ତୁ। ଏ ଯେଉଁ ବ୍ଲାକ୍ ଠିଆ ହେଇଛି, ତାର ଷ୍ଟାଣ୍ଡିଂ ପୋଜିସନ୍ ଦେଖନ୍ତୁ। ତ ଆପଣ ଏଇଥିରୁ ସେ ହରା ଯେଉଁ ଘୁଟୁଛି ଦେଖନ୍ତୁ, ତାର ଷ୍ଟାଣ୍ଡିଂ ପୋଜିସନ୍ ଦେଖନ୍ତୁ, ତା ଠିଆ ହେବାର ଷ୍ଟାଇଲ୍ ଦେଖନ୍ତୁ। ତ ଏଇଭଳି ଭାବରେ ଆପଣ ଯଦି ପାରା ଦେଖିବେ, ତା ଷ୍ଟାଣ୍ଡିଂ ପୋଜିସନ୍ ଏମିତି ଅଛି, ତ ବହୁତ ହି ଭଲ ହେବ। ତ ଦେଖନ୍ତୁ ସାଙ୍ଗମାନେ, ମୋ ଘରର ଏଇ ପଠା, ଯେଉଁଟାକି ମୋ କାସ୍ନି ସାଙ୍ଗେ ଗୋଟେ ବ୍ଲାକ୍, ଆପଣଙ୍କ ସାମ୍ନାରେ ବର୍ତ୍ତମାନ ମୁଁ ଦେଖାଉଛି ତାକୁ ଧରିକି। ତ ତାର କୁନ୍ଦା ଦେଖନ୍ତୁ, ତାର ଯେଉଁ ପର ଦେଖନ୍ତୁ। ବର୍ତ୍ତମାନ ତାର 10 କଲି ସାଫ୍ କରିକି ପୁଣି ଆଉ ଥରେ 8 7 କଲି ବର୍ତ୍ତମାନ ସେ ସାଫ୍ କରୁଛି। ପାରାଙ୍କର କଲି କାହାକୁ କହନ୍ତି ଆପଣ ଯଦି ନ ଜାଣିଛନ୍ତି, ତ ତା ଉପରେ ବି ଚାହିଁଲେ ଭିଡ଼ିଓ କରିବା, ଆପଣମାନେ କମେଣ୍ଟସ୍ କରି ମୋତେ କହିବେ। ତ ଦେଖନ୍ତୁ, ତାର ଦୁଇ ପଟର କୁନ୍ଦା ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ପର ଅଛି ଆଉ ପୁରା ନରମ ପର ସାଙ୍ଗମାନେ। ଆଉ ତା ପର ଲମ୍ବା ଦେଖନ୍ତୁ, ତା ପଛ ଲାଞ୍ଜଠୁ ବି 2 ଆଙ୍ଗୁଳି ବାହାରୁଛି। ଆଉ ଏ ପର ବହୁତ ହି ନରମ ଆଉ ବହୁତ ହି ହାଲକା ପର ସାଙ୍ଗମାନେ, ଟାଣ ପର ନୁହେଁ। କାରଣ ଯେଉଁ ପାରାଙ୍କର ପକ୍ଷୀ ଟାଣ ରହିବ, ସେ ପକ୍ଷୀ ଉଡ଼ିବେନି ସେ ପାରା ସାଙ୍ଗମାନେ। ପରଟା ଯେତେ ନହତିଆ ରହିବ, ନରମ ରହିବ। ଆଉ ତା ନାଞ୍ଜ ଦେଖନ୍ତୁ, ଇଏ ମୋର ବନ୍ଦୁମର ପାରା, ବେଶୀ ନାଞ୍ଜ ଇଏ ଖୋଲେନି। ଆଉ ତାର ନଖ ବି ବ୍ଲାକ୍ ନଖ ସବୁ। ତା ଦେଖନ୍ତୁ, ପେଟ ତଳ ହାଡ଼ ଦେଖନ୍ତୁ। ଆଉ ଦେଖନ୍ତୁ ଏ ଯୋଡ଼, ଆପଣଙ୍କୁ ଯେଉଁ କହିଥିଲି ପାରାର ଯୋଡ଼ କେଉଁଠୁ ଜାଣିବେ, ଆପଣମାନେ ଯଦି କ୍ଲିଅରରେ ଦେଖିପାରୁଥିବେ, ଦେଖନ୍ତୁ ବ୍ୟାକ୍ ସାଇଡ଼୍ରେ ତାର ଯେଉଁ ଜଏଣ୍ଟ ଅଛି, ମୁଁ ଆପଣଙ୍କୁ ଆଙ୍ଗୁଠିରେ ଦେଖାଉଛି।
ଆପଣମାନେ ଦେଖିପାରୁଥିବେ। ଆପଣ ନିଜ ପାରାକୁ ବି ଧରିକି ଯଦି ହାତ ଲଗେଇବେ, ଆପଣ ଜାଣିପାରିବେ। ଏଇ ଯେଉଁ ଯୋଡ଼େ ଆଙ୍ଗୁଠି ଆପଣଙ୍କ ସାମ୍ନାରେ ମୁଁ ଦେଖୁଛି, ସେଠି ଗୋଟେ ଯୋଡ଼ ଅଛି ସାଙ୍ଗମାନେ। ସେ ଯୋଡ଼ ଯେଉଁ ଯୋଡ଼େ ହାଡ଼ ଅଛି, ସେ ହାଡ଼ ଦୁଇଟା ଯଦି ଲାଗିକି ରହିଥିବ, ସେଇଟା ବି ବହୁତ ହି ଭଲ ନସଲର ପାରା। ଆଉ ୟାକୁ ତ ଆପଣ ଜାଣିଛନ୍ତି ସାଙ୍ଗମାନେ, ମୋ ଘରର ସାନ, ମୋ ଲଫ୍ଟର ସବୁଠୁ ଏକ ନମ୍ବର ପାରା କାସ୍ନି। ତ ୟାର ଉଡ଼ାଣ ଆପଣମାନେ ବି ପ୍ରତି ଭିଡ଼ିଓରେ ଦେଖିଥିବେ। ବର୍ତ୍ତମାନ ୟାର ପକ୍ଷୀ ଝଡ଼ା ଅଛି, ଚାଲିଛି। ତ ଇଏ ବର୍ତ୍ତମାନ ପକ୍ଷୀ ଝାଡ଼ୁଛି, ସେଥିପାଇଁ ୟାକୁ ବର୍ତ୍ତମାନ ମୁଁ ଉଡ଼ଉନି। ତ ଦେଖନ୍ତୁ ବର୍ତ୍ତମାନ ତା'ର ପକ୍ଷୀର କଣ୍ଡିସନ୍। ପକ୍ଷୀ ମଝିରୁ ଗୋଟେ ଯୋଡ଼େ ପକ୍ଷୀ ନାହିଁ, ଆଉ ଯୋଡ଼େ ପକ୍ଷୀ ନୂଆ ବି ଉଠୁଛି। ତ ବର୍ତ୍ତମାନ ପରଝଡ଼ାରେ ଅଛି। ଆଉ ତା ଦେଖନ୍ତୁ ସାଙ୍ଗମାନେ, ତା ପକ୍ଷୀ କେତେ ଲମ୍ବା, ତା ଡେଣା କେତେ ଲମ୍ବା ଦେଖନ୍ତୁ, ଦୁଇ ପଟର ପଲା ଦେଖନ୍ତୁ। ବର୍ତ୍ତମାନ ଆପଣ ମୋ ସାମ୍ନାରେ ଦେଖାଉଛି, ମୋ କାସ୍ନିକି ଦେଖନ୍ତୁ କେତେ ଲମ୍ବା ପର ଦେଖନ୍ତୁ ସାଙ୍ଗମାନେ। ଆଉ ୟା ପକ୍ଷୀ ବି ସେମିତି, ପର ବହୁତ ହି ନରମ। ଆଉ ପାରା ବି ଆପଣଙ୍କୁ ସାମ୍ନାରେ ଦେଖାଉଛି, ଦେଖନ୍ତୁ ବନ୍ଦୁମର କବୁତର ପୁରା। ଆଉ ପାରା ବି ବହୁତ ହେଲ୍ଦି ନୁହେଁ, ପତଳା ଶରୀର। ଯେଉଁ ପାରା ଉଡ଼ିବେ, ସେଇ ପାରାଙ୍କର ପକ୍ଷୀ ସବୁବେଳେ ସାଙ୍ଗମାନେ ପତଳା ରହିବା ଦରକାର, ଆଉ ତାଙ୍କ ଶରୀର ପତଳା ରହିବା ଦରକାର, ତାହେଲେ ସେମାନେ ଉଡ଼ାଣ ଦେବେ। ଯଦି ଅଧିକ ହେଲ୍ଦି ପାରା ରହିବେ, ସେମାନେ ଉଡ଼ାଣ ଦେବେନି। ଆଉ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ମୁଁ ଦେଖାଉଛି ପାରାର ଯୋଡ଼ କେଉଁଠି ରହେ। ତାର ବ୍ୟାକ୍ ସାଇଡ଼୍ରେ ପକ୍ଷୀ ତଳେ ଦେଖନ୍ତୁ, ଏଇ ଜାଗାରେ ମୁଁ ଆପଣଙ୍କୁ ଆଙ୍ଗୁଠିରେ ଶୋ କରୁଛି, ସେଇ ଜାଗାରେ ଆପଣ ଆପଣଙ୍କ ପାରାକୁ ଧରିକି ବି ଦେଖିପାରିବେ। ତ ସେଇ ଜାଗାରେ ହିଁ ଯୋଡ଼ ରହେ। ଯଦି ଯୋଡ଼ଟା ପୁରା ଲାଗିକି ଥିବ, ତ ସେ ପାରା ବହୁତ ହି ବଢ଼ିଆ ସାଙ୍ଗମାନେ। ଏଇଟା ହେଲା ତଳର ହାଡ଼। ଆଉ ସାଙ୍ଗମାନେ, ଯଦି ଯୋଡ଼ ଖୋଲା ଥିବ, ସେ ପାରା ଭଲ ଆସିବନି ସାଙ୍ଗମାନେ। ଆଉ ସାଙ୍ଗମାନେ ଦେଖନ୍ତୁ, ଏ ବର୍ଷର ମୋର ଯେଉଁ ନୂଆ ଗରମ ସିଜିନରେ ଯେଉଁ ପଠା ସବୁ କାଢ଼ିଥିଲି, ଇଏ ମୋର ଗୋଟେ ପଠା। ତ ଆର ହିଁ ଏବେ ଉଡ଼ାଣ ଟ୍ରେନିଂ ଚାଲିଛି, ଯେଉଁଟାକି ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖିଥିବେ। ଇଏ ବର୍ତ୍ତମାନ 2-3 ଫଡ଼କରେ ବର୍ତ୍ତମାନ ଆକୁ ଉଡ଼ିଆ ହେଉଛି। ଆଖି ଦେଖନ୍ତୁ, ପୁରା କ୍ଲିଅର୍ ହ୍ୱାଇଟ୍ ଆଇଜ୍ ଆସିବ। ଆଉ ୟାର ଡେଣା ଦେଖନ୍ତୁ, ପକ୍ଷୀ ଦେଖନ୍ତୁ ସାଙ୍ଗମାନେ। ବର୍ତ୍ତମାନ 8 କଲି ମାରୁଛି, ଆହୁରି 2 କଲି ବାକି ଅଛି ସାଙ୍ଗମାନେ। ପକ୍ଷୀ ଦେଖନ୍ତୁ କେତେ ଶାନଦାର ପକ୍ଷୀ, ପୁରା ହ୍ୱାଇଟ୍ ଅଛି ଆଉ ବ୍ଲାକ୍ ମିକ୍ସ ରହୁଛି। ଦେଖନ୍ତୁ ସାଙ୍ଗମାନେ, ଏପଟର ବି ପକ୍ଷୀ ଦେଖନ୍ତୁ, ଡେଣା ଦେଖନ୍ତୁ। 8, 8.5 କଲିର ପଠା ଇଏ। ଆଉ ନାଞ୍ଜ ଦେଖନ୍ତୁ ସାଙ୍ଗମାନେ। ଏ ପାରା ବି ସେମିତି ତା ବାପା ମା ଭଳିଆ ପୁରା ପତଳା ଶରୀରର ପାରା, ବେଶୀ ୱେଟ୍ ନାହିଁ। କାରଣ ଯେଉଁ ପାରା ୱେଟ୍ ରହିବ, ସେ ପାରା କେବେ ବି ଉଡ଼ିବନି ସାଙ୍ଗମାନେ ବେଶୀ ସମୟ। ଏଇଟା ହେଲା ସବୁଠୁ ବଡ଼ କଥା। ଅବଭିୟସଲି ଆମେ ଯଦି ମୋଟା ଶରୀର ହୋଇଥିବା, ଆମେ ଅଧିକ ବାଟ ଦୌଡ଼ି ପାରିବାନି କି ଚାଲିପାରିବାନି। ତ ସେଇଭଳି ଭାବେ ଆଉ ଯୋଡ଼ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ସାମ୍ନାରେ ମୁଁ ଦେଖୁଛି, ପୁରା ବନ୍ଦ ଯୋଡ଼ର ପାରା। ତ ଆପଣ ଯେତେବେଳେ ବି ଯେଉଁଠିକି ପାରା ପାଇଁ ଯାଉଛନ୍ତି, କିଣିବା ପାଇଁ ଯାଉଛନ୍ତି, ତ ଏଇଭଳି ଭାବେ ଦେଖନ୍ତୁ। ଆଉ ସାଙ୍ଗମାନେ, ଏଇଟା ମୋର ଦେଖନ୍ତୁ, ମୋର ଆଉ ଗୋଟେ ପଠା, ଏଇଟା ଆର ସିଜିନ୍ର ପଠା। ୟାର ଉଡ଼ାଣ ଆପଣଙ୍କୁ ମୁଁ ଦେଖେଇଛି। ଇଏ ମୋର ଯେଉଁ ପ୍ରଥମେ ଯେଉଁ ଖରା ଆପଣଙ୍କୁ କାଢ଼ିଥିଲି, ତାରି ପଠା, ତାରି ଛୁଆ ଇଏ। ବର୍ତ୍ତମାନ ଆର ପକ୍ଷୀ ମୁଁ କାଟି ଦେଇଛି, କାରଣ ବହୁତ ହି ଏବେ ତ ଆସ୍ତେ ଆସ୍ତେ ବର୍ଷା ସିଜିନ୍ ଚାଲିଛି। ତ ୟାପରେ ବାଜ ସିଜିନ୍ ଆସିବ ଭାରି, ବାଜ ମାରିବେ ଶୀତ ଦିନେ। ତ ମୋର ପାରା ବି ଏଇନା ଉଡ଼େଇବାରେ ହିଁ ବେଶୀ ନାହିଁ। ତ ୟାର ବି ଡେଣା ମୁଁ କାଟି ଦେଇଥିଲି। ତ ଦେଖନ୍ତୁ ତାର ନଖ ଦେଖନ୍ତୁ, ପୁରା ବ୍ଲାକ୍ ନଖ, ଆଉ ଆଖି ପୁରା ହ୍ୱାଇଟ୍ ଆଇଜ୍ର ଆଖି। ଆଉ ପାରା ଆପଣଙ୍କ ସାମ୍ନାରେ ମୁଁ ଧରିଛି। ଆଉ ଦେଖନ୍ତୁ, ପୁରା ବନ୍ଦ ଯୋଡ଼ର ପାରା। ବ୍ୟାକ୍ ସାଇଡ଼୍ରେ ମୁଁ ଯେଉଁଠି ଆପଣଙ୍କୁ ଆଙ୍ଗୁଠି ମାରିକି ଦେଖାଉଛି, ଆପଣ ଚାହିଁଲେ ନିଜ ପାରାକୁ ବି ସେମିତି ଦେଖେଇ ପାରିବେ, ଚେକ୍ କରିପାରିବେ। ଯଦି ପାରାର ଯୋଡ଼ ବନ୍ଦ ଅଛି, ତ ଜାଣିବେ ସେଇଟା ଭଲ ନସଲା, ଭଲ ଉଡ଼ାଣ ଦେବ ସେ ପାରା। ଯଦି ଯୋଡ଼ ବହୁତ ହି ଖୋଲା ଅଛି, ତ ସେ ପାରା ସେତେ ଉଡ଼ାଣ ଦେବନି, ସେ ପାରା ଆପଣ ବେଶୀ କିଣିକି ଆଣିବେନି ସାଙ୍ଗମାନେ। ତ ଏଇଭଳି ଭାବେ ଆପଣମାନେ ଯଦି କିଛିଟା ନର୍ମାଲ୍ ଜିନିଷ ନିଜେ ବି ଜାଣିପାରିବେ, ତ ଆପଣ ନିଜେ ବି କୌଣସି ସପ୍ରୁ ହେଉ, କୌଣସି ଭାଇଠୁ ହେଉ, ଯେଉଁଠୁ ବି ଆପଣ ପାରା ଆଣିକି ଆସିପାରିବେ, ଯାହାଫଳରେ କି ଆପଣ ଭଲ ପାରା ପାଇବେ। ଆଉ ଏଇ ଯଦି ଜିନିଷ ପ୍ରତି ଆପଣ ଧ୍ୟାନ ଦେବେ, ତ 100ରୁ 80%, 90% ଆପଣଙ୍କ ପାରା ଭଲ ପଡ଼ିବେ ଆଉ ଭଲ ଉଡ଼ିବେ। ଏଇଟା 100ରୁ ଆପଣଙ୍କୁ ନିଶ୍ଚିତ 90% ହେବ। ତ ଆଜିର ଭିଡ଼ିଓର ଟପିକ୍ ତାରି ଉପରେ ଥିଲା। ଏମିତି କିଛିଟା ଜିନିଷ ଅଛି, ବେସିକ୍ ଜିନିଷ, ଯେଉଁଟାକି ଆପଣମାନେ ଯଦି ନିଜେ କିଛି କିଛି ଜାଣିପାରିବେ, ତ ଏଇଆକୁ ଦେଖିକି ଯଦି ଆପଣ ପାରା କାହାଠୁ ଆଣୁଛନ୍ତି, ତ ଆପଣଙ୍କ ପାରା ନିଶ୍ଚିନ୍ତ ଭଲ ପଡ଼ିବେ, ଭଲ ଉଡ଼ାଣ ବି ଦେବେ। ଆଉ ସାଙ୍ଗମାନେ, ପାରା କିଣିଲା ବେଳେ ସବୁବେଳେ ଗୋଟେ ଜିନିଷ ପ୍ରତି ଧ୍ୟାନ ଦେବେ, ସେ ପାରା ପୁରା ସୁସ୍ଥ ଅଛି ନା ନାହିଁ, ଠିକ୍ସେ ଘୁଟୁଛି ନା ନାହିଁ, ଯଦି ନହର ଅଛି ସେ ଘୁଟୁଛି ନା ନାହିଁ, ଠିକ୍ସେ ଦାନା ପାଣି କରୁଛି ନା ନାହିଁ, ଏଇଟା ଆପଣ ନିଶ୍ଚିନ୍ତ ଦେଖିବେ। କାରଣ ଏମିତି ବି କିଛି ଭାଇ ଅଛନ୍ତି, ସେମାନେ ତାଙ୍କ ଲଫ୍ଟର ଯିଏ ରୋଗିଣା ପାରା କୌଣସି ଡିଜିଜ୍ଟେ ଥିବ ଆପଣଙ୍କୁ ଦେଇଦେବେ। ଆପଣ ଯଦି ଜାଣିନପାରିବେ, ଆପଣ ଆଣିଲା ପରେ ବହୁତ ହି ହଇରାଣରେ ପଡ଼ିବେ। ତ ଭିଡ଼ିଓ ବେଶୀ ଲମ୍ବା କରିବାନି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖାହେବା। ତ ଆପଣମାନଙ୍କୁ ଆଜିର ଭିଡ଼ିଓ ଏଇଠି ରଖୁଛି। ତ ଆମ ଦେଶୀ ପିଜନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ।